ମମି ବାପା ତ ଷ୍ଟାର୍ଟିଂରୁ ହିଁ ବହୁତ ସପୋର୍ଟ କରୁଥିଲେ। ତାଙ୍କ ହିସାବରେ ସେମାନେ କହୁଥିଲେ, ବେଶୀ ପ୍ରେସର ନେନି, ଦିନକୁ ଟାର୍ଗେଟ୍ ସେଟ୍ କର। ଆଣ୍ଡ ମୁଁ ସତ କହିବାକୁ ଗଲେ ମୁଁ ବେଶୀ ସମୟ ପଢ଼ିପାରେନି, ତ ମୁଁ ସବୁବେଳେ ଟାର୍ଗେଟ୍ ସେଟ୍ କରିକି ଆଜି ମୁଁ ଏତିକି ଟପିକ୍ କମ୍ପ୍ଲିଟ୍ କରିବି। ସେଇଟା 6 ଘଣ୍ଟା ନଉ, 7 ଘଣ୍ଟା ନଉ, ସେଇଟା ମୋର ଯାଏ ଆସେ ନାହିଁ, ମୁଁ ସେଇ ହିସାବରେ ପ୍ରିପେୟାର କରୁଥିଲି। ଆଣ୍ଡ ସ୍କୁଲ୍ସରେ ଆମର ଯେତେବେଳେ ନର୍ମାଲ୍ କ୍ଲାସେସ୍ ସବୁ କମ୍ପ୍ଲିଟ୍ ହେଇଗଲା, ଲାଷ୍ଟ 3 ମାସ ଆମେ ରେଗୁଲାରଲି ଏଠି ଆସିକି ଏକ୍ସଟ୍ରା କ୍ଲାସେସ୍ କରିଛୁ। ଇଭେନ୍ ଏମିତି ନାହିଁ କି ସ୍କୁଲ ୟୁନିଫର୍ମରେ, ନର୍ମାଲ୍ ସିଭିଲ୍ ଡ୍ରେସ୍ରେ ଆସିକି ବି ଆମେ ନର୍ମାଲି ପାଠ ପଢ଼ିଛୁ। ଆଣ୍ଡ ଏଠି ଟିଚର୍ସ ମାନେ ରେଗୁଲାରଲି ସବୁ ଟପିକ୍ ନେଇକି ଆମକୁ MCQ କରାଉଥିଲେ, ଏକ୍ସଟ୍ରା କ୍ୱେଶ୍ଚନ୍ସ। ଆଣ୍ଡ ଯେହେତୁ CBSEର ଧୀରେ ଧୀରେ ପ୍ୟାଟର୍ନ ଚେଞ୍ଜ ହେଉଛି, ତ ନୂଆ ପ୍ୟାଟର୍ନ ହିସାବରେ ବି ଆମକୁ ବହୁତ ଜିନିଷ ପ୍ରାକ୍ଟିସ୍ କରାଉଥିଲେ, ତ ସେଇଟା ଆମକୁ ବହୁତ ହେଲ୍ପ କଲା। 10thରେ ମୋର 91% ଥିଲା। ମୁଁ ଆଗ ୱେଷ୍ଟ ବେଙ୍ଗଲରେ ପଢ଼ୁଥିଲି, ତାପରେ ମୋ ପାପାଙ୍କର ସିଫ୍ଟିଂ ହେଲା, ତ ମୁଁ ତାପରେ ଓଡ଼ିଶା ଆସିଲି। ସ୍କୁଲର ଭୂମିକା ବହୁତ ରହିଛି। ସ୍ପେଶାଲି ମୁଁ ଆମ ସ୍କୁଲରେ ଗୋଟେ କ୍ୟାବିନେଟ୍ ସିଷ୍ଟମ୍ ଅଛି, ସେ କ୍ୟାବିନେଟ୍ ସିଷ୍ଟମ୍ର ବି ମୁଁ ମେମ୍ବର ଥିଲି। ତ କ୍ୟାବିନେଟ୍ ପ୍ଲସ୍ ସ୍କୁଲ ମ୍ୟାନେଜ୍ କରିବାରେ ବହୁତ ମୋତେ ପ୍ରୋବ୍ଲେମ୍ ହେଉଥିଲା। ତ ସେଇ ଟାଇମ୍ରେ ଆମର ଯେଉଁ ହାୟର ସେକେଣ୍ଡାରୀ ଟିଚର୍ସ ମାନେ ଅଛନ୍ତି, ସେମାନେ ମୋତେ ଏକ୍ସଟ୍ରା ଆଟେନସନ୍ ଦେଲେ, ଏକ୍ସଟ୍ରା କ୍ଲାସେସ୍ କରିବାକୁ କହିଲେ। ଆଣ୍ଡ ତା ସହିତ ସେ ମୋତେ ଏଇଟା ବି ରେକମେଣ୍ଡ କଲେ କି କେଉଁ କେଉଁ ବହି ଫଲୋ କରିବାର ଅଛି, କେମିତି କ'ଣ କରିବାର ଅଛି। ତ ସେଇଟା ମୋତେ ବହୁତ ହେଲ୍ପ କଲା। ଅଧିକା ହଁ, ମୋର ଜୋଗ୍ରାଫିଟା ଯଦି ଆଉ ଟିକେ ବଢ଼ି ଯାଇଥିଲେ 97, 98 ପଳେଇଥାନ୍ତା। ହଁ, ମୋର ହିଷ୍ଟ୍ରି 97 ଅଛି, ସାଇକୋଲୋଜି 97, ଇଂଲିଶ 95, ଜୋଗ୍ରାଫି 90 ଆଉ ପେଣ୍ଟିଂ 100। ମୋ ହିସାବରେ ଅବଜେକ୍ଟିଭ ହିଁ ମୋର କଟିଛି, because geography exam ମୁଁ ଦେଇକି ଆସିଲି ଆଣ୍ଡ ମୁଁ MCQ check କରୁଥିଲି, ସେଥିରେ ହିଁ ମୋର ଟିକେ କଟି ଯାଇଥିଲା। ନହେଲେ ସବଜେକ୍ଟିଭ ମୋର ଭଲ ହିଁ ହେଇଛି। ଫ୍ୟୁଚରରେ ମୁଁ ଭାବୁଛି ସିଭିଲ୍ ସର୍ଭିସ୍ ପାଇଁ ଟ୍ରାଏ କରିବି। ଏବେ ତ ମୋର କରେଣ୍ଟ ଗୋଲ୍ ହେଉଛି CUET ଭଲ ସ୍କୋର କରିବା ଆଣ୍ଡ ଦିଲ୍ଲୀ। CUETରେ ଯଦି ମୁଁ ଭଲ ରାଙ୍କ ଆସିଲା, ଦେନ୍ ଆଇଦର ହାଇଦ୍ରାବାଦ ନହେଲେ ଦିଲ୍ଲୀ।
ମୋର 97% ରହିଛି। ଭଲ ହେଇଛି ରେଜଲ୍ଟ। ପେପର ବି ଇଜି ଲେଭେଲ୍ ଥିଲା, ଚେକିଂ ବି ଏଥର I guess ଟିକେ ଲିନିଏଣ୍ଟ ଚେକିଂ ହେଇଛି, ସୋ ଭଲ ଅଛି ଏଥର ଯାହା ବି। ଆଜ୍ଞା, ହଁ, ଟପର ହେଇଛି କମର୍ସରେ, DAV school ହେଇଛି ମୁଁ। ତ ଭଲ ଏକ୍ସପେକ୍ଟେସନଟା ଥିଲା କି ଭଲ 95+ ଆସିବ, ତ 97 ଆସିଛି। ତ ଆଉ ରିଚେକିଂ କିଛି ଦେଖିବା ନାହିଁ, ଆଉ ଭଲ ଆସିଛି। ଯେତିକି ଏକ୍ସପେକ୍ଟେଡ୍ ଥିଲା ତାଠୁ ତ ଅଧିକା ହିଁ ଆସିଛି। ମୁଁ ତ ଫର୍ଷ୍ଟ ସକାଳୁ ଗୋଟେ ରୁଟିନ୍ ଥାଏ, ଇଭିନିଂ ରୁଟିନ୍ ତ ଥାଏ। ଜୁନିୟର୍ସ ମାନେ ଯଦି ହଁ ଅବି ସବୁ କହୁଛନ୍ତି କମର୍ସକୁ ବହୁତ ଲାଇଟଲି ନିଆଯାଇଛି, ବଟ୍ ଏତେ ଇଭାଲୁଏଟ୍ କରିନି, ସାଇନ୍ସକୁ ସବୁବେଳେ ବେଶୀ ପ୍ରାୟୋରିଟି କରିଛନ୍ତି। ଆଉ ଭଲ ଅବି ସେମାନେ ଯଦି ସେଇ ଅନୁସାରେ ତାକୁ ଦେଖିବେ ତାହେଲେ ହେବନି, ବଟ୍ ହଁ, କମର୍ସକୁ ନିଜ ହିସାବରେ ନେଲେ ଠିକ୍ ହେବ, ମାନେ ଏଥିରେ ପିଲା ଭଲ କରିପାରିବେ। ବହୁତ ବାପା ମା ବହୁତ ଖୁସି ଅଛନ୍ତି। ବାପା ସବୁବେଳେ ସପୋର୍ଟ କରନ୍ତି। ବାପା ଲାଇକ୍ ମୁଁ ରାତି 3ଟାରେ ପଢ଼ିଲେ ବି ବାପା ସବୁବେଳେ ଆସି ପଚାରନ୍ତି କେମିତି ଚାଲିଛି ସବୁ। ହଁ, ଭଲ ଲାଗେ।